ଚମ ଧୁଡ଼ୁଧୁଡ଼ୁ ଶରୀରକୁ ଦୁର୍ବଳ ହୋଇଗଲାଣି ଦେହ। ଓଳିଏ ଖାଇଲେ ଓଳିଏ ଉପବାସ। ବାର୍ଦ୍ଧକ୍ୟର ଏହି ପରିଣତ ବୟସରେ ହାତ ଗୋଡ଼ ଆଉ ବୋଲ ମାନୁନି। ହେଲେ ଏହି ପେଟ ଚାଖଣ୍ଡକ ପାଇଁ କରିବାକୁ ପଡ଼େ ସଂଘର୍ଷ। ତେବେ ଯୋଜନା ତ ଏମିତି ଅନେକ ରହିଛି। କହିବାକୁ ଗଲେ ଯଦି ଏସବୁ ଯୋଜନା ସଠିକ୍ କାର୍ଯ୍ୟକାରୀ ତଥା ରୂପାୟନ ହୋଇପାରିବ, ତାହେଲେ କେହି ଗରିବ ହିଁ ରହିବେନି। କିନ୍ତୁ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବା ଲାଗି ଦାୟିତ୍ୱବାନ ଅଧିକାରୀଙ୍କ ଅବହେଳା କିମ୍ବା ଅଣଦେଖା କାରଣରୁ ଯୋଜନା ଫେଲ୍ ମାରିବା ସାଙ୍ଗକୁ ଅନେକ ହିତାଧିକାରୀଙ୍କୁ ଏଥିରୁ ବଞ୍ଚିତ ରହି ବେଳେବେଳେ ଉପବାସରେ ରହିବାକୁ ପଡ଼ିଥାଏ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତ ଅନ୍ତର୍ଗତ ରେଖାମାଳ ଗ୍ରାମରେ। ବୟସ ପାଖାପାଖି 70ରୁ ଅଧିକ ହେବ। ହାତରେ ବାଡ଼ିଟିଏ ନ ଧରିଲେ ପାହୁଣ୍ଡେ ଚାଲି ପାରୁନଥିବା ଏହି ଅସହାୟ ବୃଦ୍ଧ ମଣିଷଟିଏ ଆଜି ସରକାରଙ୍କୁ ଗୁହାରି କରି କରି ଥକି ପଡ଼ିଲାଣି। ହେଲେ ଆଜି ବି ଏହି ଅସହାୟ ବୃଦ୍ଧ ଜଣଙ୍କୁ ସାଧାରଣ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଗଲା ନାହିଁ କି ମାସିକ ବାର୍ଦ୍ଧକ୍ୟ ଭତ୍ତା ଟିକକ ବି ମିଳିଲା ନାହିଁ। ଆଉ କେତେଦିନ ସରକାରୀ ଦପ୍ତରକୁ ଯାଇ ଗୁହାରି କରିବେ? ଯିଏ ନିଜ ପାଦରେ ଚାଲିବା କଷ୍ଟ ହୋଇପଡ଼ୁଛି, ସେ ପୁଣି କିଭଳି ବାରମ୍ବାର ବ୍ଲକ ପଞ୍ଚାୟତକୁ ଯାଇ ଜୁହାର ହେଉଥିବେ? ଶେଷରେ ଏହି ଅସହାୟ ମଣିଷଟା ଥକିପଡ଼ି ଏବେ ଭାଗ୍ୟକୁ ଆଦରି ନୀରବ ହୋଇଯାଇଛି। ତେବେ କହିବାକୁ ଗଲେ ଧିକ ଏହି ବ୍ୟବସ୍ଥା ଆଉ ଧିକ ଏହି ଯୋଜନା। ଏଭଳି ଦୟନୀୟ ସ୍ଥିତିରେ ଜୀବନ ବିତାଉଥିବା ବୃଦ୍ଧ ଜଣକ ହେଲେ କୁଟ୍ରିଛାପ ଗ୍ରାମ ପଞ୍ଚାୟତ ରେଖାମାଳ ଗ୍ରାମର କେଶବ ବିନ୍ଧାଣୀ। ତାଙ୍କ ଦଦରା ଶରୀରରେ ଜୀବନଟା ଡହଳ ବିକଳ ହେଉଥିବା ବେଳେ ପେଟ ଚାଖଣ୍ଡକ ପାଇଁ ଏହି ଲୁହର ଶାଳ ତାର ଏକମାତ୍ର ଭରସା ସାଜିଛି।
ଅସୁବିଧା, ବେଶୀ ଅସୁବିଧା ହେଇଯିବି ଆଜ୍ଞା। ଗଲ ଗଲା ଦେଖବା ତ ବୁଢ଼ା ଲୋକ, ଆଖି ଦେଖି ନାହିଁ କି କାନେ ଶୁନି ନାହିଁ। ଏମିତି କରି ବଞ୍ଚି କରି ଖାଇବି। ପୁରୁଣା କସନା କୁସନି ଗୋଟେ ଆଣିଦେଲେ ପାଜାପୁଜି କରିଦେବି ଆରେ ବଞ୍ଚିବି ଆଜ୍ଞା। ଆରେ ଆମର ଖୁରି ଚାଉଳ ପଞ୍ଚାୟତ ଡୋକରିକେ ଦେବା 5 କିଲୋ ଚାଉଳ, ମୋକେ ନାଇଁ। ଇତାନୁ 12 ବର୍ଷ ହେଲା ବି ତୋର ନାଁ ନେଇ ବୋଲତରେ ଆରେ ମିଳି ନାହିଁ, କିଛି ନାହିଁ ମୋକେ।
ସେ 5 କିଲୋ ଚାଉଳ କେମିତି କେତେ ଦିନ ଚଳୁଛି?
10-15 ଦିନ ଖାଇବୁ, ମୁଁ ଟିକେ ଲେଖା ତ ଖାଇବୁ, ସେ ରାନ୍ଧିକରି ଖାଇବୁ, ନହେଲେ ନାଇଁ ଆଜ୍ଞା। ଖାଇ କରିବୁ ତେବେ।
ହେଲେ ବାକି ଦିନ କେମିତି ଚଳୁଛ?
ବାକି ଦିନ କାର କରୁ ପାଣି ପୁଣି ସେ ଖାଇଦେବୁ ଆଜ୍ଞା, ଶୋଇଦେବୁ। ଆଉ କାହାକୁ ମାଗିଯିବି ଆଜ୍ଞା, ବିଶ୍ୱାସ କଲେ ତ।
ବେଶୀ ଅସୁବିଧା ହିଁ ଚଲବା ହିନୁ ବେଶୀ କାଲି କର୍ମା। ତମ ଗଲ ଗଲା ମେସିଲ ବେଶୀ ଅବସ୍ଥା ହେନ ନାର୍ତ ତବ ଯାକେ। ହଁ, ଲୋକ ହିଁ ହିଁ ଚିଞ୍ଜିନୁ ଲୋକ ହିଲେ ସରେ ଆ ଏ ମେଳା ଦିନ ଚିଞ୍ଜିନୁ ମେଳା ଦିନ ସେ ସଙ୍ଗେ ହାକଟେ ଡୁର ସିନୁ ଏ ଲୋହ କଲ ହିନୁ ତ ଲୋହ କଲନି ଲୋକ ଜାକାଲା ପାସର ହିତେ ଗନ୍ଥା ଉଣ୍ଡିନୁ ପାସର ଆସରେ ଆ ଏ ଏନା କିନୁ ବତି ହାଜିଲା ଆଡୁ କୁଲି ହାଜିଲା ଆଡାଉ ନସ୍କା ମାସ୍କା ମାଚୁ ଆ ହାତୁସ୍ତେ ବାହା ହାତୁ ଏ ନେ ବୁଢ଼ୀ ବୁଢ଼ା ମନୁ ବୁଢ଼ୀ ମେଳା ନୁ 5 କିଲୋ 5 କିଲୋ ମାଞ୍ଜି ତ 5 ଦିନ ହଲୁ ଲାଇମିନ ଅତି ନନ୍ଦି ଏନା କିନୁ।
ବର୍ତ୍ତମାନ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିବା ବେଳେ ଦୁଇ ଝିଅଙ୍କର ବିବାହ ହୋଇସାରିଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ତ୍ରୀଙ୍କୁ ମିଳୁଥିବା 5 କେଜି ଚାଉଳକୁ ପେଟ ପୁରୁ କି ନ ପୁରୁ ମୁଠାଏ ଲେଖାଏ ଖାଇଲେ ବି 10 ଦିନ ମଧ୍ୟରେ ସେତକ ସରିଯାଇଥାଏ। ତେବେ ଗ୍ରାମବାସୀ କହନ୍ତି, ଏମାନଙ୍କ ପରିସ୍ଥିତିକୁ ଦେଖି କିଏ କେତେବେଳେ ମୁଠାଏ ଖାଇବାକୁ ଦେଲେ ଏମାନେ ଚଳିଯାଆନ୍ତି। ଏପଟେ ସରକାର ନିଷ୍ପତ୍ତି ନେଇଛନ୍ତି କେହି କେବେ ଉପବାସରେ ରହିବେ ନାହିଁ। ସେଥିପାଇଁ ମାସିକ ପ୍ରତି ପରିବାର ବର୍ଗର ପରିବାର ସଦସ୍ୟଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦିଆଯାଉଛି। ତେବେ ଏହି କେଶବ ଲୋହରା କେଉଁ ବର୍ଗର ଆଉ କାହିଁକି ତାଙ୍କୁ ଆଜି ଯାଏଁ ଅବହେଳା କରାଯାଇଛି? ତେଣୁ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି କି କେଶବର ପରିସ୍ଥିତିକୁ ଅନୁଧ୍ୟାନ କରି ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବା ସହ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯାଉ। ତେବେ ଏ ସମ୍ପର୍କରେ ସ୍ଥାନୀୟ କୁଟ୍ରିଛାପର ସରପଞ୍ଚ ବୁନ୍ଦି ସାନ୍ତାଙ୍କୁ ପଚରାଯିବାରୁ ସେ ଅଧିକାରୀଙ୍କୁ ଅବଗତ କରାଇ ତୁରନ୍ତ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି।
ସାର୍, ମୁଁ ଜାଣିନଥିଲି ସାର୍, ଆଜି ଜାଣିଛି। ହେଲେ ତାଙ୍କର ସୁବିଧା ମୁଁ କରିବି ସାର୍। ମୁଁ ପିଓ ସାର୍ ସହିତ ମୁଁ କଥା ହେବି ସେ ଚାଉଳ ବିଷୟରେ ଆର୍ ପେନସନ୍ ବିଷୟରେ। ହଉ ସାର୍, ମୁଁ ଗୋଟେ 3-4 ଦିନ ଭିତରେ ମୁଁ କଥା ହେବି ସାର୍କୁ, ପିଓ ସାର୍କୁ। ତାପରେ ପିଓ ସାର୍ କହିଲେ ମୁଁ ତାଙ୍କୁ ସାହାଯ୍ୟ କରିବି। ତାଙ୍କର 60 ବର୍ଷ ହେଇଛି ସାର୍, ହେଲେ ଆମେ ସେ ଏସିଆ ପାଖରେ ବି ନେଇଥିଲୁ ସେ ଡକୁମେଣ୍ଟ ଯାକ, ସେ ଆମକୁ ମନା କରିଦେଲେ। ସାର୍, ବହୁତ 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 ଲୋକର ନେଇଥିଲୁ, ଅଧେ ଜଣର ହେଲା, ତାପରେ ଅଧେ ଜଣର ନାହିଁ।
ଏମିତି ତ ଆଜ୍ଞା, କେଉଁଦିନ ଲୁହା ଆଇଲେ ତ ପିଟୁଛନ୍ତି, ନାହିଁ ତ ନାହିଁ। ଏମିତି ଲୋକ ବାକ ଦେଲେ ଖାଉଛନ୍ତି, ନହେଲେ ନାହିଁ। ଏମିତି ବୁଢ଼ା ବୁଢ଼ୀ କୋଉଠି ଯିବେ, କାମ କରିବାକୁ ପାରିବେ ନାହିଁ। 5 କେଜି ତ ମିଳୁଛି ବୁଢ଼ୀକୁ, ଆଉ କ'ଣ କରିବେ? ବୁଢ଼ାକୁ ତ ନାହିଁ, ପିଚିନି ବି ମିଳୁନି, କିଛି ନାହିଁ। ଗୋଟେ 5 ଦିନ ଯିବ। ବୁଢ଼ା ବୁଢ଼ୀ ଲୋକ ତ କେଉଁଦିନ ରାନ୍ଧନ୍ତି, କେଉଁଦିନ ପେଜିକି ରାନ୍ଧିକି ଖାଇଛନ୍ତି, ପିଇଛନ୍ତି ଆଉ ଚଳୁଛନ୍ତି।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।